1 ନମ୍ବର, ଯଦି ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ଠାକୁର ଘରେ ଥିବା ଶିବ ପାର୍ବତୀ ଫଟୋ ଆଗରେ ଘିଅ ଦୀପ ଜଳାଇ ନିତ୍ୟ ପୂଜାର୍ଚ୍ଚନା କରିବା ଦ୍ୱାରା ସେମାନଙ୍କ କଳହ ଦୂର ହୋଇଥାଏ। 2, ଦାମ୍ପତ୍ୟ ଜୀବନରେ ସମ୍ପର୍କ ମଜବୁତ କରିବା ପାଇଁ ହେଲେ ଶୁକ୍ରବାର ଦିନ ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୋଲାପ ଫୁଲ ଅର୍ପଣ କରିବା ଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। 3, ଯଦି ରାଶିରେ ରାହୁ ଗ୍ରହଙ୍କ ଖରାପ ପ୍ରଭାବ ହେତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଦେଖା ଦେଉଥାଏ, ତେବେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ। 4, ଯଦି ରାଶିରେ କେତୁ ଗ୍ରହଙ୍କ ଖରାପ ପ୍ରଭାବ ହେତୁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେଇଥାଏ, ତେବେ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 5, ଯଦି ପର ସ୍ତ୍ରୀ ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେଇଥାଏ, ତେବେ ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରିବା ସହିତ ମତଗ୍ନି ଯନ୍ତ୍ର ଠାକୁରଙ୍କ ଘରେ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 6, ନିଜର ଦୁଇ ହାତରେ କେବେ ବି ମୁଣ୍ଡକୁ ଆଙ୍ଗୁଠିରେ କୁଣ୍ଡାଇବା ପରେ ଶରୀରକୁ ଛୁଇଁବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 7, ବସିବା ସମୟରେ କେବେ ବି ନିଜର ଗୋଡ଼କୁ ଗୋଡ଼ ଉପରେ ରଖି ବସିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବା ସହିତ ଆୟୁଷ ହାନି ହୋଇଥାଏ। 8, ମୁଣ୍ଡରେ ତେଲ ଲଗାଇବା ପରେ ବଳିଥିବା ତେଲ କେବେ ବି ଦେହରେ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥହାନି ଏବଂ ସ୍ୱାସ୍ଥ୍ୟହାନି ହୋଇଥାଏ। 9, ନିବସ୍ତ୍ର ହୋଇ ଶୋଇବା କିମ୍ବା ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ପିତୃଦୋଷ ଦେଖା ଦେଇଥାଏ ଏବଂ ଦେବତାଙ୍କ ଅପମାନ ହୋଇଥାଏ, ଅମଙ୍ଗଳକାରୀ ହୋଇଥାଏ। 10, ନାରଦ ପୁରାଣ ଅନୁସାରେ ବାମ ହାତରେ କେବେ ବି ପାଣି ପିଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଭୋଜନ ସହିତ ଜଳ ଇତ୍ୟାଦି ଦେବତୁଲ୍ୟ ହୋଇଥାଏ। 11, ଶବଦାହ ସମୟରେ ନିର୍ଗତ ହେଉଥିବା ଧୂଆଁ ନାକରେ ବାଜିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବାର ସମ୍ଭାବନା ରହିଥାଏ। 12, ଖାଦ୍ୟ ଖାଇବା ସମୟରେ କେବେ ବି ଖାଦ୍ୟ ତଳେ ପକାଇବା ଉଚିତ ନୁହେଁ କିମ୍ବା ତଳେ ପଡ଼ିଥିବା ଖାଦ୍ୟ ଗୋଡ଼ରେ ମାଡ଼ିବା ଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 13, ଶବଦାହ ସଂସ୍କାରରେ ବ୍ୟବହାର ହେଉଥିବା କାଠକୁ କେବେ ବି ଛୁଇଁବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ। 14, ଭୁଲବଶତଃ ଯଦି ଅଜଣା ଲୋକଙ୍କ ମୃତଦେହ ଛୁଇଁ ଦିଅନ୍ତି, ତେବେ ଗଙ୍ଗାଜଳ ଛିଞ୍ଚି ହୋଇ ନିଜକୁ ପବିତ୍ର କରିବା ଉଚିତ। ଏହାଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। 15, କୌଣସି ଶୁଭ କାର୍ଯ୍ୟରେ ଯିବାକୁ ଥିଲେ କେବେ ବି କୁକୁରଙ୍କୁ ଛୁଇଁକି ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ନିର୍ଯାତନା ଅର୍ଥାତ୍ ଦାରିଦ୍ରତା ପ୍ରାପ୍ତ ହେବାର ସୂଚନା ଦେଇଥାଏ। 16, କାଦୁଅ କିମ୍ବା ଅଳିଆ ଆବର୍ଜନା ଯୁକ୍ତ ଲୋକଙ୍କୁ କେବେ ବି ଖାଲି ହାତରେ ଛୁଇଁବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ବୃଦ୍ଧି ପାଇଥାଏ। 17, ଯଦି କୌଣସି ସ୍ଥାନରେ ଯେକୌଣସି ହାଡ଼ ପଡ଼ିଥାଏ, କେବେ ବି ପଡ଼ିଥିବା ହାଡ଼କୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 18, ଘର ଝାଡ଼ୁ ମାରିବା ସମୟରେ ସାବଧାନତାର ସହିତ ମାରିବା ଉଚିତ, ଯେପରି ଝାଡ଼ୁରୁ କୌଣସି ଧୂଳି କିମ୍ବା ପାଣି ଦେହରେ ନ ପଡ଼େ। ଏହା ଶୁଭ ଫଳକୁ ହରଣ କରି ନେଇଥାଏ। 19, ବସିଥିବା ଆସନ କିମ୍ବା ଚଟାଇରୁ ଆସିଥିବା ପାଣି ଦେହରେ ପଡ଼ିଲେ ଶରୀର ଅଶୁଦ୍ଧ ହୋଇଥାଏ। ତେଣୁ ସ୍ନାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 20, ନାରଦ ପୁରାଣ ଅନୁସାରେ ପରପୁରୁଷ କିମ୍ବା ପର ସ୍ତ୍ରୀ ସହିତ ସମ୍ବନ୍ଧ ସ୍ଥାପନା କରିବା ଉଚିତ ନୁହେଁ। ଏହାଦ୍ୱାରା ଇହଲୋକ ଏବଂ ପରଲୋକ ଉଭୟରେ କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। 21, ଗୁରୁବାର ଦିନ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସମସ୍ତ ଦେବତା ପ୍ରସନ୍ନ ହୋଇଥାନ୍ତି। ତାହା ସହିତ ବିଭିନ୍ନ ପ୍ରକାର ସଙ୍କଟ ଦୂର ହୋଇଥାଏ। 22। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କେବେ ବି ମନରେ କୌଣସି ଖରାପ ଭାବନା କିମ୍ବା ବିଚାର ଆଣିବା ଉଚିତ ନୁହେଁ। ଏହାଦ୍ୱାରା ସେହି ଭାବନା ଜୀବନରେ ଘଟିବାର ସମ୍ଭାବନା ଅଧିକ ହୋଇଥାଏ। 23। ଯଦି କୌଣସି ମାନସିକ ସମସ୍ୟା କିମ୍ବା କଳହ ଇତ୍ୟାଦିରେ ସମ୍ମୁଖୀନ ହୋଇଥାନ୍ତି, ତେବେ 5ଟି ଶୁକ୍ରବାର ମାତା କାଳୀଙ୍କ ମନ୍ଦିର ଯାଇ କରିଥିବା ଭୁଲର କ୍ଷମା ପ୍ରାର୍ଥନା କରିବା ଦ୍ୱାରା ସମସ୍ୟା ଦୂରୀଭୂତ ହୋଇଥାଏ। 24। ସୋମବାର ଦିନ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବାର ଥାଏ, ତେବେ ଆଇନାରେ ନିଜର ମୁହଁ ଦେଖି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। 25। ମଙ୍ଗଳବାର ଦିନ ଯଦି କୌଣସି କାର୍ଯ୍ୟରେ ଯାଉଥାନ୍ତି, ତେବେ କିଛି ଗୁଡ଼ କିମ୍ବା ମିଠା ଦ୍ରବ୍ୟ ଖାଇକରି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। 26। ବୁଧବାର ଦିନ ଧନିଆ ପତ୍ର ଖାଇକରି ଶୁଭ କାର୍ଯ୍ୟରେ ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। 27। ଗୁରୁବାର ଦିନ ଶୁଭ କାର୍ଯ୍ୟରେ ଯିବା ସମୟରେ କିଛି ସୋରିଷ ଦାନା ପାଟିରେ ପକାଇ ଯିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତାହା ସହିତ କାର୍ଯ୍ୟ ସଫଳ ହୋଇଥାଏ। 28। ଶୁକ୍ରବାର ଦିନ ଦହି ଖାଇକି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। 29। ଶନିବାର ଦିନ ଅଦା କିମ୍ବା ଘିଅ ଖାଇକରି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ ରବିବାର ଦିନ ପାନପତ୍ର ପାଖରେ ରଖି ଯିବା ଦ୍ୱାରା କାର୍ଯ୍ୟରେ ସଫଳତାର ସମ୍ଭାବନା ବୃଦ୍ଧି ହୋଇଥାଏ। 30। ଅଚାନକ ଧନପ୍ରାପ୍ତି କରିବା ପାଇଁ ହେଲେ କିମ୍ବା ଶୋଇଥିବା ଭାଗ୍ୟ ଜାଗ୍ରତ କରିବା ପାଇଁ ବୁଧବାର ଦିନ 1.5 କିଲୋ ବଜାର ଅଟାରେ 1.5 କିଲୋ ଗୁଡ଼ ମିଶାଇ ଗାଈକୁ ଖୁଆଇଲେ ମଙ୍ଗଳକାରୀ ହୋଇଥାଏ। 31। ଯଦି ବାରମ୍ବାର ଘରେ ଧନହାନି ହେଉଥାଏ, ତେବେ ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରରେ ଅଭିର ପକାଇ ଗୋଟିଏ ଦୁଇମୁଖୀ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 32। ଶୁକ୍ରବାର ଦିନ ଶ୍ରଦ୍ଧାର ସହିତ ମାତା ଲକ୍ଷ୍ମୀଙ୍କ ପୂଜା ଆରାଧନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତାହା ସହିତ ଘରେ ସୁଖ ଶାନ୍ତି ଏବଂ ଐଶ୍ୱର୍ଯ୍ୟର ଅଭାବ ହୋଇନଥାଏ। 33। ଘରେ ମହିଳାମାନଙ୍କ ସହିତ ଦୁର୍ବ୍ୟବହାର କରିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ କଳହ, ନିରାଶା, ଦୁଃଖ ପ୍ରାପ୍ତ ହେବା ସହିତ ଦାରିଦ୍ରତା ବୃଦ୍ଧି ହୋଇଥାଏ। 34। ଠାକୁର ଘରେ ଶାଳଗ୍ରାମ ରଖିବା ଉଚିତ। ଏହା ନାରାୟଣଙ୍କ ସ୍ୱରୂପ ହୋଇଥାଏ ଏବଂ ଶାଳଗ୍ରାମ ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 35। ଠାକୁର ଘରେ ଶିବଲିଙ୍ଗ ରଖିବା ଉଚିତ। ଏହା ଶିବଙ୍କ ଜ୍ୟୋତି ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 36। ପୂଜା କରିବା ସ୍ଥାନରେ ତମ୍ବା ଢାଳରେ ଜଳ ଭରି ସେଥିରେ ତୁଳସୀ ପତ୍ର ପକାଇ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଦୁଇଗୁଣା ଫଳପ୍ରାପ୍ତ ହୋଇଥାଏ। 37। ଠାକୁର ଘରେ ପଞ୍ଚାମୃତ ବ୍ୟବହାର କରିବା ଉଚିତ। ଏହା ରୋଗ ନିବାରକ ହୋଇଥାଏ ଏବଂ କ୍ଷୀର, ଦହି, ଘିଅ, ମହୁ ଏବଂ ମିଶ୍ରିକୁ ମିଶ୍ରଣ କରି ପଞ୍ଚାମୃତ ପ୍ରସ୍ତୁତ କରାଯାଇଥାଏ। 38। ଠାକୁର ଘରେ ଚନ୍ଦନ ଘୋରି ରଖିବା ଉଚିତ। ଏହାର ସୁଗନ୍ଧ ଦ୍ୱାରା ମନରୁ ନକାରାତ୍ମକ ବିଚାର ଦୂର ହୋଇଥାଏ ଏବଂ ମଥାରେ ଲଗାଇଲେ ମସ୍ତିଷ୍କକୁ ଶାନ୍ତି ସ୍ୱଭାବ ପ୍ରାପ୍ତ ହୋଇଥାଏ। 39। ପୂଜା ସମୟରେ ଅକ୍ଷତର ବ୍ୟବହାର ହୋଇଥାଏ। ଏହାକୁ ଗୋଟେ ଅରୁଆ ଚାଉଳରେ ହଳଦୀ ମିଶ୍ରଣ କରି ପ୍ରସ୍ତୁତ କରାଯାଏ ଏବଂ ଉପଯୋଗ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ।